ଶ୍ରୀଜୀଉଙ୍କର ହେଲା ସଅଳ ପହଣ୍ଡି। ବହୁ ପୂର୍ବରୁ ବାହାରି ଆସିଲେ ବଡ଼ ଠାକୁର। ନିର୍ଦ୍ଧାରିତ ସମୟ ପୂର୍ବରୁ ଆରମ୍ଭ ହେଲା ପହଣ୍ଡି ବିଜେ। ଆଜି ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ପରି ଏକାଧିକ ନୀତିକାନ୍ତି ଥିଲେ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଥିବା ନିର୍ଘଣ୍ଟର ବହୁ ପୂର୍ବରୁ ଆରମ୍ଭ ହୋଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ବିଜେ। ଶ୍ରୀମନ୍ଦିର ପ୍ରଶାସନର ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଦିନ 1:10ରେ ଆରମ୍ଭ ହେବାର ଥିଲା ପହଣ୍ଡି। ଦିନ 2:30 ସୁଦ୍ଧା ପହଣ୍ଡି ଶେଷ କରିବାକୁ ଧାର୍ଯ୍ୟ ହୋଇଥିଲା। ହେଲେ ଦିନ ପ୍ରାୟ 11:20ରେ ପ୍ରଥମେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରୁ ବାହାରି ଆସିଥିଲେ ଚକ୍ରରାଜ ପ୍ରଭୁ ସୁଦର୍ଶନ। ପ୍ରାୟ 2 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଧାଡ଼ି ପହଣ୍ଡିରେ ଆସି ପ୍ରଭୁ ସୁଦର୍ଶନ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ବିଜେ କରିଥିଲେ। ସତେ ଯେମିତି କାଳିଆ ସାନ୍ତଙ୍କୁ ଅନାଇ ରହିଥିଲା ସମଗ୍ର ଜଗତ। କେତେବେଳେ ଜନ୍ମବେଦୀ ଅଭିମୁଖେ ବାହାରିବେ ପ୍ରଭୁ ଶ୍ରୀ ଜଗନ୍ନାଥ, ଦିଅଙ୍କ ଦର୍ଶନ ପାଇ କୃତାର୍ଥ ହେବେ ଭକ୍ତଜନ। ଭକ୍ତ ଭାବରେ ବନ୍ଧା କାଳିଆ ଠାକୁର ବି ଯେମିତି ବଡ଼ଦାଣ୍ଡକୁ ବାହାରି ଆସିବାକୁ ଆତୁର ହେଉଥିଲେ। ସେଥିପାଇଁ ସଅଳ ସଅଳ ବଡ଼ଭାଇ ବଳଭଦ୍ରଙ୍କୁ ପଠାଇ ଦେଇଥିଲେ। ପଛକୁ ପଛ ବାହାରି ଆସିଥିଲେ ଦେବୀ ସୁଭଦ୍ରା। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଦେଖିଦେବା ପରେ କାଳିଆ ଠାକୁରଙ୍କୁ ଦେଖିବା ପାଇଁ ଭକ୍ତଙ୍କ ମନ ଉଚ୍ଛନ୍ନ ହୋଇଥିଲା। ଆଉ ବିଳମ୍ବ ନ କରି ସିଂହଦ୍ୱାର ଦେଇ ଟାହିଆ ହଲାଇ ଝୁଲି ଝୁଲି ଆଗକୁ ବଢ଼ିଥିଲେ କଳା ସାଆନ୍ତ। 22 ପାହାଚ ଦେଇ ବଡ଼ ଠାକୁର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଚକା ଆଖିରେ ମିଶି ସାରିଥିଲା ଭକ୍ତଙ୍କ ଆଖି। ଶ୍ରୀକ୍ଷେତ୍ର ପୁରୀରୁ ଆରମ୍ଭ କରି ଟିଭି ପରଦାରେ ବସି ଦେଖୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ କାଳିଆର ସେହି ଅପରୂପ ସୌନ୍ଦର୍ଯ୍ୟ ବେଶ୍ ଆମୋଦିତ କରିଥିଲା। କାଳିଆ ଠାକୁର ରତ୍ନବେଦୀ ଛାଡ଼ି ସିଂହଦ୍ୱାର ବାଟେ ନନ୍ଦିଘୋଷ ଅଭିମୁଖେ ବାହାରି ଆସିଥିବା ଭାଷ୍ୟକାରଙ୍କଠାରୁ ଶୁଣି ଅଟକି ଯାଇଥିଲା ସବୁ ପାଦ, ଲାଖି ଯାଇଥିଲା ସବୁ ଆଖି, ମହାପ୍ରଭୁଙ୍କଠାରେ ମିଶି ଯାଇଥିଲା ସବୁ ମନ। ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀକୁ ବାହାରି ଯିବା ପାଇଁ ସତେ ଯେମିତି ବ୍ୟାକୁଳ ହେଉଥିଲେ ମହାବାହୁ। ଆଉ ସେଇଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଥିବା ନୀତି ନିର୍ଘଣ୍ଟର ବହୁ ଆଗରୁ ବଡ଼ଦାଣ୍ଡକୁ ବାହାରି ଆସିଥିଲେ। ଅନେକ ଥର ନୀତି ବିଳମ୍ବ ନେଇ ଅଭିଯୋଗ ହେଉଥିବା ବେଳେ ଚଳିତ ରଥଯାତ୍ରାରେ ସଅଳ ହୋଇଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ବିଜେ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ସୁକାନ୍ତ, ସୁରେଶ ବିକାଶଙ୍କ ସହ ସୀମାଞ୍ଚଳ ପାଢ଼ୀ, ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।